ପୁଣ୍ୟ କାମ ପାଇଁ, ସେଇଥିପାଇଁ କରାହେଇଥିଲା। ନାଇଁ, ମାନସିକ ନା, ସେମିତି ଗୋଟେ ପାର୍ଟିସିପେସନ୍ ଗୋଟେ କରିବା ପାଇଁ ଆମେ କଳସ ଯାତ୍ରା କଲୁ।
କାଲିଠୁ ହେଲାଣି। ଆଉ ଆଜି ଆମର କଳସ ଦିବସ, ଆଉ କାଲି ଆମର ବିଗ୍ରହ ପ୍ରତିଷ୍ଠା, ପରଦିନ ପୂର୍ଣ୍ଣାହୁତି ଦିବସ, ପ୍ରସାଦ ସେବନ 5000 ପର୍ଯ୍ୟନ୍ତ।
ଆମେ ପ୍ରଥମେ 2008 ମସିହାରେ ମନ୍ଦିର କାର୍ଯ୍ୟ ଆରମ୍ଭ କଲୁ। ଏହି ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ମନ୍ଦିର କାର୍ଯ୍ୟ ଏବେ ଆମର ସମାପନ ହୋଇସାରିଛି। ଆମର ଅଟକଳ ଯେତିକି ଥିଲା, ଆମକୁ ମିସ୍ତ୍ରୀମାନେ ଯାହା କହିଥିଲେ ତାର ଦ୍ୱିଗୁଣିତରୁ ଉର୍ଦ୍ଧ୍ୱ ହେଇଯାଇଛି, ଯାହାକି ଆମେ 15 ଲକ୍ଷ ଏବଭ ଖର୍ଚ୍ଚ ଆଜି ପର୍ଯ୍ୟନ୍ତ କରିସାରିଛୁ। ଯାହା ହଉ, ସେ ଠାକୁରଙ୍କ କୃପାରେ, ସମସ୍ତ ତାର ଆଶୀର୍ବାଦରେ ଆମକୁ ବାହାରି ସାହାଯ୍ୟଠୁ ଧରି ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତ ସହଯୋଗରେ ଆଜି ପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟ ସମାପନ ହେଇଛି। ଆମର ଇଏ ହେଉଛି ଦେବତ୍ର ମନ୍ଦିର। ପୂର୍ବବତ ଆଗରୁ ଆମର 1948 ମସିହାରୁ ଦେବତ୍ର ଅଧୀନ ମନ୍ଦିର ଇଏ। ତେଣୁ ଦେବତ୍ର ଆର ଅଛି, ଆମର ଦେବତ୍ର ଟ୍ରଷ୍ଟ ଅଛି। ଟ୍ରଷ୍ଟ ଆଭିମୁଖ୍ୟରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜି ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଲାଗି କଳସ ଯାତ୍ରା କରିଥିଲୁ। ଜଣ ମା ମାନେ କଳସ ଯାତ୍ରା। ଠାକୁରଙ୍କର କଳସ ଯାତ୍ରା ଯେଉଁ ଭକ୍ତମାନେ ଭାଗ ନେଇଛନ୍ତି, ଠାକୁର ତାଙ୍କର।